ରାକା ଯାହାକୁ ଭଲ ପାଇ ବସିଥିଲା, ଯେତେବେଳେ ଜାଣିଲା କି ସେ ଗୋଟେ ଡାହାଣୀ ଥିଲା। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଜାଣିବା ପାଇଁ ଆମ ଚ୍ୟାନେଲ ହରର ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ କାହାଣୀ ଗୁଡ଼ିକୁ ଶୁଣିବା ପାଇଁ। ମୋ ନାଁ ଅଭିଷେକ। ମୁଁ କେନ୍ଦ୍ରାପଡ଼ାର ଗୋଟେ ଛୋଟ ଗାଁରେ ରୁହେ। ଏହି ଘଟଣାଟି ମୋ ମାମୁଁଙ୍କ ଏବଂ ତାଙ୍କ ପୁଅ ରାକା ସହିତ ଘଟିଥିଲା। ସେଦିନ ରାକା ସହିତ ତାର ଆଉ 3-4 ଜଣ ସାଙ୍ଗ ମଧ୍ୟ ଥିଲେ। ସେଦିନ ଗୋଟେ ସାଙ୍ଗର ବାର୍ଥଡେ ପାର୍ଟି ସେଲିବ୍ରେସନ୍ ପରେ ନଦୀକୂଳ ରାସ୍ତା ଦେଇ ଘରକୁ ଫେରୁଥିଲେ। ସମୟ ସନ୍ଧ୍ୟା 8ଟା ହୋଇଥିଲା। କିଛି ବାଟ ଗଲା ପରେ ରାକାର ଗୋଟେ ସାଙ୍ଗ ହଠାତ୍ ରାସ୍ତାରେ ଗାଡ଼ି ରଖିଦେଲା। ତ ରାକା କହିଲା, କ'ଣ ହେଲା, ଗାଡ଼ି କ'ଣ ପାଇଁ ରଖିଦେଲୁ? ତ ତା ସାଙ୍ଗ କହିଲା, ଆରେ ୟାର, ଜୋରରେ ଏକ ଲାଗିଲାଣି। ରାକା କହିଲା, ଓହୋ ଠିକ୍ ଅଛି, ଚାଲ ମୁଁ ବି ତୋ ସହ ଯିବି। ତାପରେ ରାକା ଏବଂ ତାର ସାଙ୍ଗ ଦୁହେଁ ମିଶି ନଦୀ କଡ଼କୁ ଯାଇ ପରିସ୍ରା କରିବାକୁ ଲାଗିଲେ। ଠିକ୍ ସେହି ସମୟରେ ରାକାର ନଜର ଗୋଟେ ଝିଅ ଉପରେ ପଡ଼ିଲା। ରାକା ତାକୁ ସେମିତି ଦେଖିକି ହିଁ ରହିଗଲା, କାରଣ ଝିଅଟି ଏତେ ସୁନ୍ଦର ଥିଲା କି ରାକା ବୋଧହୁଏ ଏପରି ଝିଅ ଆଗରୁ ଦେଖିନଥିଲା। ଜଣା ନାହିଁ କାହିଁକି ରାକାର ନଜର ତା ଉପରୁ ହଟୁନଥିଲା। ଟିକେ ପରେ ତା ସାଙ୍ଗ ରାକାକୁ ଯିବା ପାଇଁ ଡାକିଲା। 3-4 ଥର ଡାକିଲା ପରେ ମଧ୍ୟ ରାକା ତା ଜାଗାରୁ ଟିକେ ବି ହଲୁନଥାଏ। ଏତିକିରେ ହିଁ ତା ସାଙ୍ଗ ରାକା ପିଠିରେ ହାତ ବାଡ଼ାଇ କହିଲା, ଆରେ ଆସ ଯିବା। ପୁଣି ଦୁଇ ଜଣ ଗାଡ଼ିକୁ ଆସିଲେ। ଗାଡ଼ି ଷ୍ଟାର୍ଟ କରି ପୁଣି କିଛି ସମୟ ପରେ ଘରେ ପହଞ୍ଚିଲେ। କିନ୍ତୁ ରାକା ଘରେ କାହାକୁ କିଛି ବି ନ କହି ଚୁପଚାପ ତା ରୁମ୍କୁ ଚାଲିଗଲା। କିନ୍ତୁ ଆଜି ରାତିରେ ତାକୁ ନିଦ କୋଉଠୁ ଆସିବ, କାହିଁକି ନା ରାକା ସେ ଝିଅ କଥା ଭୁଲି ପାରୁନଥିଲା। ରାକା ମନେ ମନେ ସେ ଝିଅଟିକୁ ବହୁତ ଭଲ ପାଇ ବସିଥିଲା। ରାକା ସେ ଝିଅଟିକୁ ଦେଖା କରିବା ପାଇଁ ବ୍ୟସ୍ତ ହୋଇପଡ଼ୁଥାଏ। ତା ପରଦିନ ରାକା ସେଇ ଜାଗାକୁ ପୁଣି ଥରେ ଗଲା ତାକୁ ଦେଖା କରିବା ପାଇଁ। ସମୟ ବେଶୀ ନୁହେଁ, ସେଇ ସନ୍ଧ୍ୟା 8ଟା ହୋଇଥାଏ। ରାକା ସେଠାରେ ପହଞ୍ଚିଗଲା। ଦେଖିଲା ସେଠାରେ ତ କିଏ ବି ନଥିଲେ। ରାକା ବହୁତ ସମୟ ଯାଏଁ ସେ ଝିଅଟିକୁ ଅପେକ୍ଷା କରିଲା, କିନ୍ତୁ ସେ ଆସିଲା ନାହିଁ। ରାକା ଭାବିଲା କି ଏବେ ଘରକୁ ଚାଲିଯିବା ଦରକାର, ସେ ବୋଧହୁଏ ଆସିବ ନାହିଁ ଆଜି। ତ ଗାଡ଼ି ପାଖକୁ ଯିବାକୁ ବାହାରିଲା। ତ ସେଇ ସମୟରେ ଗୋଟେ ଝିଅର ଶବ୍ଦ ଶୁଣାହେଲା। ତ ରାକା ମୁହଁ ବୁଲାଇ ଦେଖିବାରୁ ସେଇ ଝିଅଟି ହିଁ ଥିଲା। ଆରେ, ଏତେ ସମୟ ଯାଏଁ କୋଉଠି ଥିଲ? ମୁଁ ତୁମକୁ ଅପେକ୍ଷାରେ ଥିଲି। ହଉ ଠିକ୍ ଅଛି, ଶୁଣ, ତୁମେ ମୋତେ ବହୁତ ପସନ୍ଦ। ମୁଁ ତୁମକୁ ଯେଉଁ ଦିନ ନୁହେଁ, ଯେଉଁ ସମୟରୁ ଦେଖିଛି, ସେଇ ସମୟରୁ ହିଁ ତୁମକୁ ମନେ ମନେ ଭଲ ପାଇ ବସିଛି। ମୁଁ ତୁମକୁ ବହୁତ ଭଲ ପାଉଛି। ଏବେ ତୁମେ ତୁମ ମନ କଥା କୁହ। ସେ ଝିଅଟି ମଧ୍ୟ କହୁଛି, ହଁ ହଁ, ମୁଁ ବି ତୁମକୁ ବହୁତ ଭଲ ପାଉଛି। ଏତିକିରେ ରାକା ଝିଅଟିର ହାତ ଧରି ପକାଇ କହିଲା, ସତରେ? ଆରେ ମୁଁ ତ ତୁମକୁ ତୁମ ନାଁ ପଚାରିବାକୁ ଭୁଲି ଯାଇଛି। ଝିଅଟି କହୁଛି, ମୋ ନାଁ ସୁନିତା, ଆଉ ତୁମ ନାଁ? ରାକା କହିଲା, ମୋ ନାଁ ରାକା। ତାପରେ ରାକା କହୁଛି, ଆଚ୍ଛା ତୁମେ ରହୁଛ କୋଉଠି? ଝିଅଟି କହିଲା, ମୁଁ ଏଠାରେ ହିଁ ରୁହେ। ଏବେ ତୁମେ ତୁମ ଘରକୁ ଯାଅ, ବହୁତ ରାତି ହୋଇଗଲାଣି। ତାର ଏହି କଥା ଶୁଣି ରାକା ତାର ହାତ ଘଣ୍ଟା ଦେଖିବାରୁ ବିଶ୍ୱାସ କରିପାରିନଥାଏ। ତାର ହୋସ୍ ଉଡ଼ିଗଲା, କାରଣ ସମୟ ଏବେ ରାତି 1:30 ହୋଇସାରିଥିଲା। କିଛି ସମୟ ଯାଏଁ ରାକା ଡରି ଯାଇଥିଲା, କାରଣ ଯେତେବେଳେ ରାକା ଏଠାକୁ ଆସିଥିଲା ମାତ୍ର 8ଟା ହୋଇଥିଲା। ଏତେ ଜଲ୍ଦି ଏତେ ସମୟ ହୋଇଗଲା। ତାପରେ ରାକା ତା ଘରକୁ ଆସିଗଲା। ସେ ଦୁହିଁଙ୍କର ଭଲ ପାଇବା ବଢ଼ିଯାଇଥିଲା। ରାକା ପ୍ରତିଦିନ ସୁନିତାକୁ ଦେଖା କରିବା ପାଇଁ ଯାଏ। 3-4 ଦିନ ଗଲା ପରେ ରାକାର ବାପା ତାକୁ ଦେଖିଦେଇଥିଲେ କି ଏ ଏତେ ରାତି ଯାଏଁ କୁଆଡ଼େ ଯାଉଛି। ରାକାକୁ ଆଉ କିଛି ନ ପଚାରି ତା ବାପା ସେଦିନ ରାକା ପଛେ ପଛେ ତାକୁ ଫଲୋ କରି ସେ ନଦୀ କୂଳ ଯାଏଁ ଗଲେ। କିନ୍ତୁ ରାକାକୁ ଜଣା ନଥାଏ କି ତା ସହ ବାପା ବି ଆସିଥିଲେ। ସେଠାରେ ପହଞ୍ଚି ରାକାର ବାପା ଯାହା ଦେଖିଲେ, ତାଙ୍କର ମୁଣ୍ଡ କାମ କରିବା ବନ୍ଦ ହୋଇଗଲା। ସେ ଦେଖିଲେ କି ରାକା ପବନରେ କଥା ହେଉଥାଏ, ତା ପାଖରେ କିଏ ବି ନଥିଲେ। ସେ ତା ହାତ ଏପଟ ସେପଟ କରି କଥା ହେଉଥାଏ, ଯେମିତିକି ତା ସାମ୍ନାରେ କିଏ ଛିଡ଼ା ହୋଇଛି। ଏହା ସବୁ ଭାବି ରାକାର ବାପା ରାକାର ସାମ୍ନାକୁ ଗଲେ ଏବଂ ରାକାକୁ ପଚାରିଲେ, ଆରେ ତୁ ଏଠି କ'ଣ କରୁଛୁ? ରାକା କହିଲା, ବାପା, ମୁଁ ସୁନିତା ସହ କଥା ହେଉଛି। ଏହା କହି ରାକା ଯେମିତି ପଛକୁ ଚାହିଁଲା ତ ସେଠାରେ କିଏ ବି ନଥିଲେ। ବାପା କିଛି ବୁଝିପାରୁନଥିଲେ କି ଆ ସହ କ'ଣ ହେଇଛି। ତ ବାପା କହିଲେ, ରାକା, ଏଠାରୁ ଜଲ୍ଦି ଚାଲ, କିଛି ତ ଗଡ଼ବଡ଼ ଅଛି। ଏହାପରେ ଦୁଇ ଜଣ ଗାଡ଼ି ଷ୍ଟାର୍ଟ କରି ଘରକୁ ତ ବାହାରିଗଲେ। କିନ୍ତୁ କାହାଣୀ ତ ଏଇଠୁ ଆରମ୍ଭ ହେଲା। ସାଙ୍ଗମାନେ, ଘରେ ପହଞ୍ଚିବା କ୍ଷଣି ହିଁ ରାକା ସହ ଅଜବ ଧରଣର ଲକ୍ଷଣ ହେଲା। ରାକାର ଏମିତି ଅଜବ ଲକ୍ଷଣ ରାତି 2ଟା ଯାଏଁ ଚାଲିଲା। ଠିକ୍ ସକାଳ ହେବାରୁ ରାକାର ବାପା ତାଙ୍କର ଜଣେ ସାଙ୍ଗକୁ କଲ୍ କଲେ, ସବୁ ଘଟଣା ବିଷୟରେ କହିଲେ। ମାମଲା ବହୁତ ଗମ୍ଭୀର ହୋଇଯାଇଥାଏ। ତାଙ୍କ ସାଙ୍ଗ କହିଲେ, ବ୍ୟସ୍ତ ହୁଅନି, ମୁଁ ଜଣେ ତାନ୍ତ୍ରିକକୁ ଜାଣିଛି, ସେ ସବୁ ଠିକ୍ କରିଦେବେ। ଗୋଟେ କାମ କର, ତାକୁ କିଛି ବି କୁହ ନାହିଁ, ମୁଁ କିଛି ସମୟ ପରେ ସେ ତାନ୍ତ୍ରିକକୁ ନେଇକି ଯାଉଛି। କିଛି ସମୟ ପରେ ତାନ୍ତ୍ରିକ ସହିତ ତାଙ୍କ ସାଙ୍ଗ ମଧ୍ୟ ଆସିଲେ। ତାନ୍ତ୍ରିକ ତାକୁ ଦେଖିକରି ହିଁ ସବୁ ବୁଝି ସାରିଥିଲେ। ଡେରି ନକରି ତାକୁ ପଚାରିଲେ, କିଏ ତୁ? ଏତିକି କହି ହିଁ ତାକୁ ମନ୍ତ୍ର ପଢ଼ି ଫୁଙ୍କି ଦେଇଥିଲେ। ତାପରେ ରାକା ଦେହରେ ଥିବା ଡାହାଣୀ କହୁଛି, ମୁଁ ରାକାକୁ ବହୁତ ଭଲ ପାଉଛି, ତାଙ୍କୁ ହିଁ ବାହା ହେବି। ତାନ୍ତ୍ରିକ କହିଲେ, ତୁ ତ ମରିସାରିଛୁ, ଏସବୁ କେମିତି ସମ୍ଭବ ହେବ? ଅସମ୍ଭବ, ତୁ ଚାଲିଯା। ଏତିକିରେ ହିଁ ତାର ହରକତ ଆହୁରି ବଢ଼ିଗଲା। ଏତିକିରେ ହିଁ ତାନ୍ତ୍ରିକ ମନ୍ତ୍ର ପଢ଼ିବା ସହ ସେ ଡାହାଣୀକୁ ବୋତଲ ଭିତରେ ପୂରାଇ ଦେଲେ। ତାପରେ ରାକା ବେହୋସ ହୋଇଗଲା। ୟା ମାନେ କି ସେ ଡାହାଣୀଟି ରାକା ଦେହରୁ ବାହାରି ସାରିଥିଲା। ଏହି ଘଟଣା ପରେ ରାକାର ବେକରେ ତାବିଜ ବନ୍ଧା ହୋଇଗଲା ଆଉ ତାକୁ ଗୋଟେ ମାସ ଯାଏଁ ବାହାରକୁ ନ ଯିବାକୁ ତାନ୍ତ୍ରିକ କହିଲେ। ବର୍ତ୍ତମାନ ଏବେ ସବୁକିଛି ଠିକ୍ଠାକ୍ ଚାଲିଥାଏ, କିନ୍ତୁ ରାକାକୁ ତା ସହ କ'ଣ ଘଟିଲା ସେଇ ରାତି ପରେ କିଛି ବି ମନ ନଥିଲା। ରାକା ଦେହରେ ଗୋଟେ ଅଶରୀରୀ ଆତ୍ମା ଥିଲା। ଘର ଲୋକଙ୍କ କଥା ମାନିବାରୁ ରାକା ଏବେ ପୂରାପୂରି ସୁସ୍ଥ ହୋଇଗଲା। ବାସ୍, କାହାଣୀଟି ଏଇଠି ସୀମିତ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଗୋଟେ କମେଣ୍ଟରେ ମଧ୍ୟ ଜଣାନ୍ତୁ କାହାଣୀଟି କିପରି ଥିଲା। ତ ମୁଁ ଆପଣମାନଙ୍କର ସେଇ ରାକେଶ ପୁଣି ଆସିବି ଆଉ ଏକ ଭୟାନକ ଛାତିଥରା ଭୂତ କାହାଣୀ ସହିତ। ସେବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲର କାହାଣୀ ଗୁଡ଼ିକୁ ଶୁଣିବା ପାଇଁ। ଜୟ ଜଗନ୍ନାଥ।